ପ୍ରକୃତି ରାଣୀର ଆଉ ଏକ ବିସ୍ମୟ, ଦୁନିଆର ସବୁଠୁ ବଡ଼ ପ୍ରାକୃତିକ ଦର୍ପଣ। ତେବେ ମଣିଷ ଜୀବନରେ ଦର୍ପଣ ବା ଆଇନାର ଗୁରୁତ୍ୱ ନିଶ୍ଚିତ ଭାବେ ରହିଛି। ଦର୍ପଣରେ ନିଜ ମୁହଁ ଦେଖିବାକୁ କାହାକୁ ଅବା ଭଲ ନ ଲାଗେ? ନିଜ ନିଜ ପସନ୍ଦ ଅନୁସାରେ ଲୋକେ ଘରେ ଦର୍ପଣ ରଖିଥାନ୍ତି। କିନ୍ତୁ ଦୁନିଆର ସବୁଠୁ ବଡ଼ ପ୍ରାକୃତିକ ଦର୍ପଣ ବିଷୟରେ କିଛି ଜାଣନ୍ତି କି? ଦର୍ପଣ ତ କାଚରେ ତିଆରି ହୋଇଥାଏ। ସେଭଳି କେରଳରେ ପୁଣି ଧାତୁ ନିର୍ମିତ ଏକ ସ୍ୱତନ୍ତ୍ର ଦର୍ପଣ ତିଆରି ମଧ୍ୟ କରାଯାଏ। ତେବେ ପ୍ରାକୃତିକ ଦର୍ପଣ, ତାହା ପୁଣି ସବୁଠୁ ବଡ଼। ତେବେ ଆସନ୍ତୁ ଜାଣିବା କେଉଁଠି ଅଛି ଏହି ଦର୍ପଣ। ବଲିଭିଆରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଦୁନିଆର ସବୁଠୁ ବଡ଼ ଦର୍ପଣ ରହିଛି। ଏହି ସ୍ଥାନର ନାଁ ରହିଛି ସାଲାର ଡି ୟୁନି। ସାଲାର ଡି ୟୁନି 10,582 ବର୍ଗ କିଲୋମିଟର ଦୀର୍ଘ ଦୁନିଆର ସବୁଠୁ ବଡ଼ ଲବଣ କ୍ଷେତ୍ର। ଏହା ଏତେ ସ୍ୱଚ୍ଛ ଯେ ଦେଖିବାକୁ ଦର୍ପଣ ଭଳି ମନେହୁଏ। ଏହି ଅଞ୍ଚଳ ଆଣ୍ଡିସ୍ ପର୍ବତମାଳା ପାଖରେ ଦକ୍ଷିଣ ପଶ୍ଚିମ ବଲିଭିଆର ପାଟୋସି ଅଧୀନସ୍ଥ ଡାନିଏଲ କ୍ୟାମ୍ପସ ପ୍ରାନ୍ତରେ ପରିବ୍ୟାପ୍ତ। ଏହି ସ୍ଥାନ ସମୁଦ୍ର ପତନରୁ 3656 କିଲୋମିଟର ଉଚ୍ଚତାରେ ଅବସ୍ଥିତ। ଏହି ସ୍ଥାନକୁ ସଲାର ଡି ଟିନୁପା ମଧ୍ୟ କୁହାଯାଏ। ଏହି ସ୍ଥାନର ଦୃଶ୍ୟ ଅତ୍ୟନ୍ତ ଅପୂର୍ବ। ମନେହୁଏ ପ୍ରକୃତିର ଏହା ଏକ ଅପୂରଣୀୟ ବିସ୍ମୟ। ଏହି ସ୍ଥାନର ଲବଣାକ୍ତ ଭୂମି ଏତେ ସ୍ୱଚ୍ଛ ଯେ ଜଣେ ନିଜ ପ୍ରତିବିମ୍ବ ଦେଖିପାରିବେ। ଏହି ସ୍ଥାନ ବିଷୟରେ କୁହାଯାଏ ଯେ ଏଠାରେ ଆଗରୁ ଏକ ହ୍ରଦ ଥିଲା, ଯାହା ଶୁଖିଗଲା ପରେ ଲୁଣର ମରୁଭୂମି ପାଲଟିଗଲା। ଏହି ସ୍ଥାନ କେହି ମିଟର ପର୍ଯ୍ୟନ୍ତ ଲୁଣରେ ଆବୃତ ରହିଛି। ଲୋକମାନେ ଏହି ଲବଣ କ୍ଷେତ୍ରରେ ଚାଲୁଥିବା ବେଳେ ସେମାନଙ୍କୁ ଅନୁଭବ ହୋଇଥାଏ ସତେ ଯେମିତି ସେମାନେ ଆକାଶରେ ଚାଲୁଛନ୍ତି, କାରଣ ତଳେ ଆକାଶ ଓ ଭାସମାନ ବାଦଲ ସାଙ୍ଗକୁ ସେମାନଙ୍କ ପ୍ରତିବିମ୍ବ ଦୃଶ୍ୟମାନ ହୋଇଥାଏ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଏହି ସ୍ଥାନର ଦୃଶ୍ୟ ଅବର୍ଣ୍ଣନୀୟ ଲାଗେ। କୌଣସି ମହାଜାଗତିକ ଦୃଶ୍ୟଠାରୁ କୌଣସି ଗୁଣରେ କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।